ନ୍ୟୁଜ୍ କଟ୍ର ପ୍ରଥମ ପ୍ରସଙ୍ଗ ଯେ ସମସ୍ତଙ୍କର ଯେମିତି ଅପେକ୍ଷା ରହିଛି, କୋଭିଡ-19ର ମୁକାବିଲା ସମସ୍ତେ କରୁଛନ୍ତି, କୋଭିଡ ଟିକାଟି କେବେ ଆସିବ ଏବଂ ପ୍ରତ୍ୟେକ ଦିନ ତା ଉପରେ ସମସ୍ତଙ୍କର ନଜର ଏଇଥିପାଇଁ ରହିଛି ଯେ ଯେହେତୁ ହର୍ଡ ଇମ୍ୟୁନିଟିକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହେଲାଣି, ତେଣୁ ଶୀଘ୍ର ଟିକା ଆସିବ ଏବଂ ଆସୁ ମଧ୍ୟ, ସେ ଦିଗରେ ସମସ୍ତେ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି। ଏବଂ କେନ୍ଦ୍ର ସରକାର ମଧ୍ୟ ଯେମିତି ଆମେ ଜାଣିଛେ ଯେ ଗୋଟେ ସେଣ୍ଟ୍ରାଲାଇଜ୍ ଷ୍ଟ୍ରକ୍ଚର କରାଯାଇଛି ଯେ କେମିତି ଟିକାର ବ୍ୟବସ୍ଥାଟି ଠିକ୍ ଭାବରେ କରାଯାଇପାରିବ, ସମସ୍ତଙ୍କ ନିକଟକୁ ଟିକା ପହଞ୍ଚି ପାରିବ, ଶସ୍ତାରେ ଟିକା ପହଞ୍ଚି ପାରିବ। ଏହି ଉଦ୍ଦେଶ୍ୟରେ ଗୋଟେ କମିଟି ବି ମଧ୍ୟ ଗଠନ କରାଯାଇଛି। ପୁରା ଏଇ କମିଟିଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ଦେଉଛି ଯେ ଟିକାକୁ କେମିତି ସୁବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କ ନିକଟରେ ପହଞ୍ଚା ଯାଇପାରିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ କେଉଁ ଟିକାଟି ଗ୍ରହଣଯୋଗ୍ୟ ଏବଂ ତାରି ଭିତରେ ଯେ ଯେମିତି ତିନି ଚାରିଟି ଟିକା ନଜର ଭିତରକୁ ଆସୁଛି ଏବଂ ବିଶେଷ କରି ଦୁଇଟି ଟିକା ଉପରେ ବେଶୀ ନଜର ଏଇଥିପାଇଁ ରହିଛି ଯାହାକି ଭାରତ ବର୍ଷରେ ନିଜେ ଭାରତବର୍ଷ ଏହାକୁ ପ୍ରସ୍ତୁତ କରୁଛି ସ୍ୱଦେଶୀ ଜ୍ଞାନକୌଶଳରେ ଏବଂ ତୃତୀୟ ଟିକାଟି ଯାହାକି ଆଷ୍ଟ୍ରାଜେନିକା, ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଏବଂ ସିରମ୍ ଇନଷ୍ଟିଚ୍ୟୁଟ୍ ମିଳିତ ଭାବରେ ବିକାଶ କରୁଛନ୍ତି, ଯାହାକି ଆଡ଼ଭାନ୍ସ ଷ୍ଟେଜ୍ରେ ରହିଛି, ଅର୍ଥାତ୍ ଯେଉଁ ଥାର୍ଡ଼ ଫେଜ୍ ଟ୍ରାଏଲ୍ରେ ରହିଛି। ତେଣୁ ତା ଉପରେ ମଧ୍ୟ ଯଥେଷ୍ଟ ଆଶା ରଖାଯାଇଛି। ତେଣୁ ନିଶ୍ଚୟ ୟାରି ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ସରକାରଙ୍କ ହାତରେ ଲାଗିପାରେ, ଏହି ଆଶା ସମସ୍ତଙ୍କର ରହିଛି। ଏବଂ କୋଭିଡ-19 ଟିକାର ଜରୁରୀକାଳୀନ ମଞ୍ଜୁରୀ ଉପରେ ମଧ୍ୟ ବିଚାର କରାଯାଉଛି, ଅର୍ଥାତ୍ କେତେ ଜଲ୍ଦି ଜରୁରୀ ମଞ୍ଜୁରୀ। ଯେମିତି ଆମେ ଜାଣିଛୁ ଯେ ଟିକାଟି ଡେଭଲପ୍ କରିବା ପାଇଁ 6ରୁ 9 ମାସ ସମୟ, ମାନେ ଅତି କମରେ ଯେଉଁ ଥାର୍ଡ଼ ଫେଜ୍ କଥା କୁହାଯାଏ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ, 6ରୁ 9 ମାସ ସମୟ ଲାଗିଥାଏ। ଏଠି ଜରୁରୀ ମଞ୍ଜୁରୀ ଦେବା ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। କୋଭିଡ-19 ଟିକା କ୍ଷେତ୍ରରେ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଜାରି ରଖିଛନ୍ତି। ଟିକା ନେଇ ଚାଲିଛି ମାରାଥନ ଆଲୋଚନା ପର୍ଯ୍ୟାଲୋଚନା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ଟିକା ଦୌଡ଼ରେ ଆଗୁଆ ଥିବା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍ର ବିକାଶ କାମ Serum Institute of India SII ସମ୍ଭାଳିଛି। ଚଳିତ ମାସ ଶେଷ ଆଡ଼କୁ ଏହାର ତୃତୀୟ ଭାଗର ବା ଥାର୍ଡ ଫେଜ୍ ପରୀକ୍ଷଣ ଆରମ୍ଭ ହୋଇଯିବ। ଏ ପ୍ରକାର ଗୋଟେ ଶୁଭ ସୂଚନା ମଧ୍ୟ ମିଳୁଛି ଏବଂ ଏଥିପାଇଁ ସମଗ୍ର ଦେଶରେ 17ଟି କେନ୍ଦ୍ରରେ 1700 ଭଲେଣ୍ଟିୟରଙ୍କୁ ଚିହ୍ନଟ ବି କରାଯାଇଛି। ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ଅତି କମରେ 6ରୁ 9 ମାସ ସମୟ ଲାଗୁଥିବା ବେଳେ ଜରୁରୀ ପରିସ୍ଥିତି ଯେହେତୁ ଉପୁଜିଛି, ପ୍ୟାଣ୍ଡେମିକ୍ ସିଚୁଏସନ୍, ତାକୁ ନଜରରେ ରଖି ସରକାର ନିଷ୍ପତ୍ତି ନେଇଛନ୍ତି କୋଭିଡ-19 ଟିକାର ଜରୁରୀକାଳୀନ ମଞ୍ଜୁରୀ ଉପରେ ବିଚାର କରାଯାଇପାରେ ଏବଂ ଏଥିପାଇଁ ସଂସଦୀୟ କମିଟିକୁ ମଧ୍ୟ ସୂଚନା ଦିଆଯାଇଛି, ଯେଉଁ ସମ୍ପର୍କରେ Indian Council of Medical Research ICMRର ମହାନିର୍ଦ୍ଦେଶକ ବଳରାମ ଭାର୍ଗବ ମଧ୍ୟ ସୂଚନା ଦେଇଛନ୍ତି। ସେପଟେ ଭାରତ ବାୟୋଟେକ୍, ଜାଇଡସ୍ କାଡିଲା ଏଇ ଦୁଇଟି ଟିକା, ଯେମିତି ମୁଁ କହୁଥିଲି ଯେ ସ୍ୱଦେଶୀ ଜ୍ଞାନକୌଶଳରେ ଆମ ଦେଶରେ ବିକଶିତ ହେଉଥିବା ବେଳେ ଏ ଦୁଇଟି ଟିକାର ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଯାଇଛି ଏବଂ ଏ ସମ୍ପର୍କରେ ମଧ୍ୟ ଭାର୍ଗବ ଗୃହ ମନ୍ତ୍ରାଳୟର ଯେଉଁ ସଂସଦୀୟ ସ୍ଥାୟୀ କମିଟି ରହିଛି ସେଇ ସଦସ୍ୟଙ୍କୁ ସୂଚନା ଦେଇଛନ୍ତି। ତେଣୁ ଏଭଳି ଉପଲବ୍ଧି ନିଶ୍ଚୟ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ବିଏଚ୍ୟୁର ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତା ସହିତ ଆମ ସହିତ ମଧ୍ୟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ସୁନୀଲ କୋଟା, ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ପ୍ରଫେସର ମହାପାତ୍ର, ଆପଣଙ୍କଠୁ ଆଲୋଚନାଟି ଆରମ୍ଭ କରିବାକୁ ଚାହିଁବି ଯେ ଯେମିତି ଆମେ ଜାଣିଛେ ଲଗାତାର ଭାବରେ ଯେଉଁ ଚାରି ପାଞ୍ଚଟି ଟୀକା ସମ୍ପର୍କରେ ଏଠି ଆଲୋଚନା କରାଯାଉଛି ଏବଂ ବିଶେଷ ଭାବରେ ଆମେ ଜାଣିଛେ ଯେ ସମସ୍ତଙ୍କର ଖୁବ୍ ଆଗ୍ରହ ରହିଛି, ଯେହେତୁ ଆଡ଼ଭାନ୍ସ ଷ୍ଟେଜ୍ର ଯେଉଁ ଫେଜ୍ ମାନେ ଟ୍ରାଏଲ୍ କଥା କୁହାଯାଉଛି, ଆଡ଼ଭାନ୍ସ ଷ୍ଟେଜ୍ରେ ବର୍ତ୍ତମାନ ଆଷ୍ଟ୍ରାଜେନିକା ଯେଉଁ ଟୀକାଟି କରୁଛି ସିରମ୍ ଇନଷ୍ଟିଚ୍ୟୁଟ୍, ତାକୁ ଭାରତ ବର୍ଷରେ ଥାର୍ଡ ଫେଜ୍ର ଟ୍ରାଏଲ୍ ଆରମ୍ଭ କରିବାକୁ ଯାଉଛି। ତେଣୁ ତାରି ଉପରେ ସମସ୍ତଙ୍କର ନଜର ରହିଛି। ତେଣୁ ଶୀଘ୍ର ଟୀକା ଆସିବ ଅନ୍ତତଃ ପକ୍ଷେ ବର୍ତ୍ତମାନ ସ୍ଥିତିରେ ଏହା ଆକଳନ କରାଯାଇପାରେ କି, ଯେଉଁଥିପାଇଁ ଆମେ ଦେଖୁଛେ ଯେ ଗୋଟେ ମାନେ ଜରୁରୀ ମଞ୍ଜୁରୀ ମଧ୍ୟ ମିଳିପାରେ, ସେ ବାବଦରେ ଗୋଟେ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳୁଛି?
ମୃଣାଳ ବାବୁ ନମସ୍କାର।
ଆଜ୍ଞା, ନମସ୍କାର।
ଆଉ କଳିଙ୍ଗ ଟିଭିର ସମସ୍ତ ଦର୍ଶକ ମାନଙ୍କୁ ମୋର ନମସ୍କାର। ଆକ୍ଚୁଆଲି ଯୋଉ ତିନୋଟି ଟୀକା ଆମର ରେସରେ ଅଛନ୍ତି, ତା ଭିତରେ ସବୁଠୁ ଆଗରେ ଅଛି ଇଏ କୋଭିସିଲ୍ଡ, ଯୋଉଟା କି ଅକ୍ସଫୋର୍ଡ ୟୁନିଭର୍ସିଟି ଆଷ୍ଟ୍ରାଜେନିକା କମ୍ବିନେସନରେ ଚାଲିଛି, ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ତାର କୋଲାବୋରେଟର। ୟାର ଏଇ ଭ୍ୟାକ୍ସିନଟାର ଟ୍ରାଏଲ ରିପୋର୍ଟ ଗୁଡ଼ିକ ସଦାବେଳେ ପବ୍ଲିଶ ହଉଛି ଏବଂ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାର ଥର୍ଡ ଫେଜ ବି ଆରମ୍ଭ କରିଦେଇଛି ଆଉ ଆମ ଇଣ୍ଡିଆରେ ବି କରିବ। ୟାର ଆଡଭାଣ୍ଟେଜ ହବ କଣ ନା, ଏଇ ଯୋଉ ଭ୍ୟାକ୍ସିନଟି ତିଆରି ହଉଛି, ଅନ୍ୟ ଏଥନିକ ପପୁଲେସନରେ ଏଇଟା କଲେ ତାର ଏଫେକ୍ଟଟା ଜଣା ପଡିବ ଯେ ଭ୍ୟାକ୍ସିନଟି ସମସ୍ତଙ୍କ ପାଇଁ କାମ କରିବ ନା ନାହିଁ। ବଟ୍ ମତେ ଟିକେ ଡାଉଟ ଅଛି ଯେ ଆପଣ ଯୋଉ କହିଲେ ଫେଜ 3 ପାଇଁ 1700 ଲୋକ ନେବେ, ସେଇଟା କାଇଁ ମତେ ଟିକେ କମ। ପପୁଲେସନଟା ବଡ ପପୁଲେସନ କଭର କରିବା କଥା ଫେଜ 3। ମୁଁ ଭାବୁଛି ଏଇଥିପାଇଁ କରୁଥିବେ କି ବହୁତ ଜରୁରୀ ବର୍ତ୍ତମାନ ପାଣ୍ଡେମିକ ରୋକିବା ପାଇଁ, ତେଣୁ ସରକାର ଏକୁ 1700 ଟେଷ୍ଟ କରିକି ସାର୍ଟିଫିକେଟ ଯଦି ଦବ, ମୁଁ ଭାବିବି ଯେ ପଲିସି ଦୃଷ୍ଟିରୁ ଏଇଟା ଅନ୍ୟାୟ ହବ।
ହୁଁ ହୁଁ
ଫେଜ 3ରେ ବେଶୀ ପପୁଲେସନ କଭରେଜ କରିବା ଦରକାର ଏବଂ ତେବେ ଯାଇକିରି ଆପଣ ତାର ସାଇଡ ଇଫେକ୍ଟ, ରିଆକ୍ସନ୍ସ, ସେଫ୍ଟି ଏସବୁ ଆପଣ ଆସେସ୍ କରିପାରିବେ। ଲିମିଟେଡ ପପୁଲେସନରେ କଲେ ହୟତ ଏତେ ସୁବିଧା ହବନି। ତା ଛଡା ଡେଟା ଆନାଲିସିସ୍, ଯୋଉଟାକୁ ଆମେ ମେଟା ଆନାଲିସିସ୍ କହିବା, କୋହୋର୍ଟ ଷ୍ଟଡି, ତାପରେ ଫିଲ୍ଡ ଟ୍ରାଏଲ ଏବଂ ମେଟା ଆନାଲିସିସ୍, ସେ ବି ଟାଇମ ନବ 3-4 ସପ୍ତାହ। ଏସବୁ ଦୃଷ୍ଟିରୁ ଯଦି ଜଲ୍ଦି କରୁଛନ୍ତି, ତରବରରେ କାଢିବେ, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ଅନ୍ୟାୟ ହବ ଫେଜ 3 ପାଇଁ 1700 ଲୋକଙ୍କୁ ନେଇକି କରିବା।
ମାନେ ଟିକେ ବିପଦପୂର୍ଣ୍ଣ ହେଇପାରେ କି ପ୍ରଫେସର ମହାପାତ୍ର?
ମୁଁ କହିବି ଷ୍ଟଡିକୁ ଅନ୍ୟାୟ ହବ। ବିପଦପୂର୍ଣ୍ଣ ହବ କି
କିନ୍ତୁ ଏବେକା ସ୍ଥିତିକୁ ଦେଖିଲେ ଆପଣଙ୍କୁ ଲାଗୁନି କି ଯୋଉ ଷ୍ଟଡି ବାବଦରେ କୁହାଯାଉଛି, ଆପଣ ଜଣେ ବୈଜ୍ଞାନିକ, ସେ ଦୃଷ୍ଟିରୁ ଆପଣ କହୁଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଯେତେବେଳେ ବି ଆମେ ଟୀକା ସମ୍ପର୍କରେ ଆଲୋଚନା କରୁଛୁ, ଅନେକ ଦର୍ଶକ ଏହାକୁ ଆଗ୍ରହର ସହିତ ଅପେକ୍ଷା କରି ରହୁଛନ୍ତି। ତେଣୁ ସେଇ ସ୍ଥିତିରେ ଟିକାଟେ ଅନ୍ତତଃ ପକ୍ଷେ, କାରଣ ଆମେ ଦେଖୁଛୁ ଯେ WHO ଯେଉଁ ପ୍ରକାର ସୂଚନା ଦେଉଛି ଯେ ହର୍ଡ ଇମ୍ୟୁନିଟି ବହୁତ କଷ୍ଟରେ, ମାନେ ବହୁତ ସମୟ ଲାଗିପାରେ ଆଚିଭ୍ କରିବା ପାଇଁ ଏବଂ ସେତେବେଳେ ଆଣ୍ଟିବଡି, ଯେଉଁ ହର୍ଡ ଇମ୍ୟୁନିଟି କଥା ଆମେ କହୁଛେ ଯେ ପ୍ରତ୍ୟେକ ଲୋକଙ୍କ ନିକଟରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ଡେଭଲପ୍ କରିଥିବ। ତେଣୁ ଅନ୍ତତଃ ପକ୍ଷେ ଟୀକା ଉପରେ ସମସ୍ତଙ୍କର ସେଇଥିପାଇଁ ନଜର ରହିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଯଦି ଯେମିତି ଆମେ ଦେଖୁ ଯେ ଗୋଟେ ଷ୍ଟାଟିଷ୍ଟିକାଲ ସର୍ଭେ ଯେକୌଣସି ଜିନିଷରେ କରାଯାଏ, ତେଣୁ ଇଏ 17ଟି ସାଇଟ୍ରେ 1700 ଭଲେଣ୍ଟିୟରଙ୍କୁ ଯଦି କରାଯାଉଛି ଏବଂ ସେଇ ସାଇଟ୍ ଗୁଡ଼ିକ ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରେ, ଯେଉଁଠିକି ମାନେ ଷ୍ଟ୍ରେନ୍ ବି ଅଲଗା ହେଇଥାଇପାରେ, ଯେଉଁଠିକି ବିଭିନ୍ନ ପ୍ରକାରର ବ୍ୟକ୍ତିବିଶେଷ ରହିଥାଇପାରନ୍ତି, ସେଭଳି ଯଦି କରାଯାଏ ତାହେଲେ ଆପଣ ଗବେଷଣା ଦୃଷ୍ଟିକୋଣରୁ ବୈଜ୍ଞାନିକ ହିସାବରେ ଆପଣ ମନା କରୁଥାଇ ପାରନ୍ତି, କିନ୍ତୁ ଇଏ ସମ୍ଭବପର ହେବ ନା ନାହିଁ?
ଦେଖନ୍ତୁ, ଯେତେବେଳେ ଆମକୁ ଏତେ ଭୀଷଣ ଦରକାର ପଡୁଛି ଗୋଟେ ଜିନିଷ, ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି, ଆମେ ଏକା ନୁହେଁ ସାରା ବିଶ୍ୱ, କି କୌଣସି ଗୋଟେ ଭ୍ୟାକ୍ସିନ ଆସିଲେ କମ ସେ କମ ପ୍ରୋଟେକ୍ସନ ତ ମିଳିଯିବ। ତେଣୁ ସେ ଦୃଷ୍ଟିରୁ 1700 ସେମାନେ କରୁଛନ୍ତି। ବଟ୍ ମୁଁ ନିଜେ କନଫର୍ମ ଯେ ବ୍ରିଟେନ, ୟୁକେ ଗଭର୍ଣ୍ଣମେଣ୍ଟ ତାର ନିଜର ବି ଟ୍ରାଏଲ କରୁଛି, ଯୋଉଟା କି ସେ ଟୋଟାଲ ମିଶେଇଲେ 20-30 ହଜାର ଆସିବ। ସେଠି ବି ଚାଲିଛି, ଅନ୍ୟ କଣ୍ଟ୍ରିରେ ବି ଚାଲିଛି। ତେଣୁ ଆମ ଦେଶରେ 1700 ପଡିଛି ଭାଗରେ।
ତେଣୁ ସିଏ ଗୋଟେ ସନ୍ତୁଷ୍ଟିର ବିଷୟବସ୍ତୁ ହେଇପାରେ।
ଆଜ୍ଞା, ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି କି ଭ୍ୟାକ୍ସିନ ଟା କେବେ ଆସିବ। ମୋ ପାଖରେ ବହୁତ କ୍ୱେଶ୍ଚିନ୍ ଆସୁଛି, ଭ୍ୟାକ୍ସିନ କେବେ ଆସିବ, କୋଉ ଭ୍ୟାକ୍ସିନ। ତେଣୁ ମତେ ଯାହା ଲାଗୁଛି ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ସେଭଳିଆ ଭୁଲ କରିବେନି। କେବଳ ଆମ ଦେଶରେ 1700 କରୁଥିବେ, ଅନ୍ୟ କଣ୍ଟ୍ରିରେ ବି ତାଙ୍କର ଅଛି। ତେଣୁ ଟୋଟାଲ ପୁଲ କରିକିରି ତାର ଡେଟା ଆନାଲିସିସ୍ କରିବେ।
ମୁଁ ଫେରିବି ପ୍ରଫେସର ମହାପାତ୍ର ଆପଣଙ୍କ ନିକଟକୁ। ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଯେଉଁ ପ୍ରକାରର ଆପଣ ଜଣେ ଫିଜିସିଆନ ହିସାବରେ କାମ କରୁଛନ୍ତି, ଲୋକଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁ କଥାଟି ପ୍ରଫେସର ମହାପାତ୍ର ମଧ୍ୟ କହୁଥିଲେ, ଆପଣଙ୍କ ନିକଟକୁ ମଧ୍ୟ, ଯେହେତୁ ଆପଣ ଗଞ୍ଜାମରେ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି, ଅନେକ ମାନେ କ୍ୱେରିଜ୍ ଆସୁଥିବ, ପ୍ରଶ୍ନ ଆସୁଥିବ ଟୀକାକୁ ନେଇ, କାରଣ ଲଗାତାର ଆପଣ ମଧ୍ୟ ଟେଲିଭିଜନ ଡିବେଟ୍ରେ ଆମ ସହିତ ରହୁଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ ପ୍ରଶ୍ନଟି ରହୁଛି ଯେ ଟୀକାଟି କେବେ ଆସିବ, ତାରି ଭିତରେ ଇଏ ଯେଉଁ ଜରୁରୀ ମଞ୍ଜୁରୀ କଥା କୁହାଯାଉଛି, ତାକୁ ଆପଣ ଫିଜିସିଆନ ହିସାବରେ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଆମର ଜରୁରୀକାଳୀନ ମଞ୍ଜୁରୀ ପାଇଁ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ମଧ୍ୟ କିଛିଟା ନିର୍ଦ୍ଦିଷ୍ଟ ଗାଇଡଲାଇନ ରହିଛି, ଯୋଉମାନେ କହିଛନ୍ତି କି କିଛିଟା ଯଦି ଜୀବନ ପ୍ରତି ବିପଦ ପହଞ୍ଚାଉଥିବା, ମାନେ ଯୋଉ ଡିସଅର୍ଡର, ମାନେ ଲାଇଫ ଥ୍ରେଟନିଂ ଡିସଅର୍ଡର ର ଚିକିତ୍ସା କିମ୍ବା ନିବାରଣ କ୍ଷେତ୍ରରେ ଆପଣ ଏମର୍ଜେନ୍ସି ୟୁଜ ଅଥରାଇଜେସନ ଆପଣ ନିଶ୍ଚୟ ବ୍ୟବହାର କରିପାରନ୍ତି। ଆମର ଯୋଉ ସାଧାରଣ ପ୍ରକ୍ରିୟା, ଯୋଉ ଫେଜ 1 ଆଉ ଫେଜ 2 ରେ ନିରାପଦ ଅଛି କି ନାହିଁ ତାହା ଜଣାପଡେ, ଫେଜ 3ରେ ଏଫିକେସି ଅଥବା ଫଳପ୍ରଦ ଅଛି କି ନାହିଁ ତାହା ଜଣାପଡେ। ସାଧାରଣତଃ ଗୋଟେ ଭ୍ୟାକ୍ସିନ ମାନେ ଆପ୍ରୁଭାଲ ପାଇବା ପୂର୍ବରୁ ପୁରାପୁରି ନିରାପଦ ରହିବା ଦରକାର ଏବଂ ଆଟଲିଷ୍ଟ 50% ଲୋକଙ୍କ କ୍ଷେତ୍ରରେ ଫଳପ୍ରଦ ରହିବା ଦରକାର। ଏବଂ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ସେତେବେଳେ କରାଯାଏ ଯେତେବେଳେ କି benefit to risk ratio is more। ଏଇଠି ଆମେ ବେନିଫିଟଟା ଦେଖିପାରିବା ନାହିଁ, କାରଣ ଫେଜ୍ 3 ଟ୍ରାଏଲ ଆମର ଆହୁରି ରେଜଲ୍ଟ ଆମ ପାଖକୁ ଆସିନାହିଁ। କିନ୍ତୁ ରିସ୍କ ବାବଦରେ ଆମେ ଜାଣିପାରୁଛେ, ଯେହେତୁ ଉଭୟ ଯୋଉ ତିନୋଟି ଯାକ କମ୍ପାନୀ ଫେଜ୍ 2 ଟ୍ରାଏଲ କମ୍ପ୍ଲିଟ କରିସାରିଛନ୍ତି ଏବଂ ନିରାପଦ ବୋଲି ନିଜକୁ ସାବ୍ୟସ୍ତ କରିଛନ୍ତି, ଆଟଲିଷ୍ଟ ଆମେ ଏତିକି ଜାଣିପାରିବା ଯେ ଏହା ଯୋଗୁଁ କିଛି କ୍ଷତି ପହଞ୍ଚିବ ନାହିଁ ଏବଂ ଯାହା ବି ମିଳିବ କିଛି ବେନିଫିଟ ରହିବ କିମ୍ବା ନ ମଧ୍ୟ ରହିପାରେ। ଆପଣ ଦେଖିବେ, ଏଇଟା କିଛି ନୂଆ ତଥ୍ୟ ବି ନୁହେଁ। ଆମର ଜୁଲାଇ 30ରେ ଯେତେବେଳେ ଆମର ଯୋଉ ୟୁଏସ ର ଫାଇଜର ଏବଂ ମଡର୍ନା କମ୍ପାନୀ ତାଙ୍କର ଫେଜ୍ 3 ଟ୍ରାଏଲଟାକୁ ଏଣ୍ଟର କରୁଥିଲେ, ସେତେବେଳେ ବି ଆମର ଯୋଉ ଏଫଡିଏ, ତାଙ୍କର ଯୋଉ ଆମେରିକାର ହାଇଏଷ୍ଟ ଯୋଉ ଅଥରାଇଜେସନ ବଡି ରହିଛି, ଫୁଡ ଆଣ୍ଡ ଡ୍ରଗ ଆଡମିନିଷ୍ଟ୍ରେସନ, ତାହାର କମିଶନର ଡକ୍ଟର ଷ୍ଟିଫେନ ହାନ୍ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ଯଦି ଆମର ଏକ ଅଭୂତପୂର୍ବ ପରିସ୍ଥିତିକୁ ଆଖି ଆଗରେ ରଖି ଯଦି ସରକାର ଚାହୁଁଛନ୍ତି, ତାହେଲେ ଆମେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ନିଶ୍ଚୟ ରୂପେ ଦେଇପାରିବା। କିନ୍ତୁ ନିଶ୍ଚୟ ଗୋଟେ ପ୍ରଶ୍ନ ରହିବ ଯେ କେତେ ମାତ୍ରାରେ ଫଳପ୍ରଦ। ମାନେ ସେଫ୍ଟି ଦୃଷ୍ଟିରୁ ମୁଁ ଏତେ ଚିନ୍ତିତ ନୁହେଁ, କାରଣ ଫେଜ୍ 1, ଫେଜ୍ 2 ଆମକୁ ଭଲ ରେଜଲ୍ଟ ମିଳିଛି। କେତେ ଫଳପ୍ରଦ ରହିବ ତାହା ହିଁ ଆମ ପାଖରେ କ୍ୱେଶ୍ଚନ ରହିଛି। କିନ୍ତୁ ନିଶ୍ଚୟ ରୂପେ ଏହାର ପ୍ରେସିଡେଣ୍ଟ ରହିଛି ଏବଂ ଯଦି ଏହି ଅଭୂତପୂର୍ବ ପରିସ୍ଥିତିରେ ଏହି କ୍ଲଜଟାକୁ ମଧ୍ୟ ବ୍ୟବହାର କରାଯାଇପାରେ।
ଚର୍ଚ୍ଚାର ପରିଧି ଭିତରକୁ ଆସୁଛି। ଯେମିତି ଆମେ ଦେଖୁଛେ ଯେ ମଡର୍ଣ୍ଣା କଥା ମଧ୍ୟ ଏଠି ଆଲୋଚନା ଭିତରକୁ ଅଣାଯାଇପାରେ, ଆମେରିକା ଏ ଟିକାଟି ବିକଶିତ କରୁଛି। ସେପଟେ ସ୍ପୁଟନିକ୍ 5 ବାବଦରେ ରଷିଆ ଲଗାତାର କହି ଆସୁଛି ଯେ ଏଇଠି ସମ୍ପୂର୍ଣ୍ଣ ପରୀକ୍ଷିତ, ନିଜ ଝିଅଙ୍କ ନିକଟରେ ମଧ୍ୟ ତାକୁ ପରୀକ୍ଷା କରାଯାଇଛି ବୋଲି ତାଙ୍କ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହୁଛନ୍ତି। ଚୀନର ଭ୍ୟାକ୍ସିନ୍ ବାବଦରେ ମଧ୍ୟ ପୂର୍ବରୁ ଆପଣ ଯେମିତି ସୂଚନା ମଧ୍ୟ ଆମକୁ ଦେଉଥିଲେ ଏବଂ ଗତକାଲି ମଧ୍ୟ ରିପୋର୍ଟ ଗୋଟେ ଆମେ କଳିଙ୍ଗ ଟିଭି ଜରିଆରେ ଦର୍ଶକଙ୍କ ନିକଟରେ ପ୍ରକାଶ କରିଥିଲୁ ଯେ ଚୀନ ତାକୁ ପ୍ରସ୍ତୁତ କରିସାରିଲାଣି ଏବଂ ଅନେକ ଲୋକଙ୍କ ନିକଟରେ ତାକୁ ପ୍ରୟୋଗ ବି କରିସାରିଲାଣି। ତେଣୁ ସିଏ ମଧ୍ୟ ଗୋଟେ ଆଡ଼ଭାନ୍ସ ଷ୍ଟେଜ୍ରେ ରହିଛି ଏବଂ ତାକୁ ମଧ୍ୟ ହାସଲ କରାଯାଇପାରେ। ଏବଂ ସେଥିରେ ମଧ୍ୟ ଯେମିତି ଭାରତୀୟ ମୁଦ୍ରାରେ ତାକୁ ପାଖାପାଖି 10,000 ଟଙ୍କାରେ ମିଳିବ ବୋଲି ମଧ୍ୟ ଆଲୋଚନା ହେଉଛି। ତେଣୁ ତାର ବିଶ୍ୱସନୀୟତାକୁ ନେଇ ମଧ୍ୟ ଯଦିଓ ପ୍ରଶ୍ନ ରହିଛି, କିନ୍ତୁ ଚୀନ ତାକୁ ବ୍ୟବହାର କରିଛି, ପ୍ରୟୋଗ କରିଛି। ଏ ସାମଗ୍ରିକ ବିଷୟବସ୍ତୁକୁ ଏବଂ ତା ସହିତ ଭାରତବର୍ଷ ଯେଉଁ ଦୁଇଟି ଭ୍ୟାକ୍ସିନ୍ ରହିଛି, କୋଭିସିଲ୍ଡ, ମାନେ ଗୋଟେ ହେଉଛି ଜାଇକୋଭ ଡି ଏବଂ ଅନ୍ୟଟି କୋଭ୍ୟାକ୍ସିନ୍, ଏ ସାମଗ୍ରିକ ବିଷୟକୁ ନେଇ ଆପଣ କେମିତି ଅନୁଧ୍ୟାନ କରୁଛନ୍ତି ଯେ ଟିକାଟି ଆମେ କେମିତି ପାଇପାରିବା ଆଉ କେଉଁ ଟୀକା ଉପରେ ବେଶୀ ଫୋକସ୍ କରିବା ଦରକାର?
ନିଶ୍ଚୟ ରୂପେ ଯେକୌଣସି ଟୀକା ଆମୋଦିତ ହେବା ପୂର୍ବରୁ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଫିକ୍ସ ସେଟ୍ ଅଫ ପ୍ରୋଟୋକଲରେ ଯିବା ନିଶ୍ଚୟ ରୂପେ ଦରକାର। କିନ୍ତୁ ଏଇ ଯୋଉ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ, ଆମେ ଫେଜ୍ 3 ପୂର୍ବରୁ ଯଦି ରେଗୁଲେଟରୀ ଆପ୍ରୁଭାଲ ଦଉଛେ, ଯେମିତି ଆପଣ କହିଲେ ଯୋଉ ରଷିଆର ସ୍ପୁଟନିକ ଭ୍ୟାକ୍ସିନ, ସେହି କ୍ଷେତ୍ରରେ ଦେଖିବେ ଆପଣ ବିଶ୍ୱ ସାରା ନାନା ବୈଜ୍ଞାନିକଙ୍କ ଠାରେ ତାହାର ମାନେ ବିବାଦ ମଧ୍ୟ ଦେଖାଇଥିଲା, ମାନେ ଯୋଉଠି ବହୁତ ଲୋକ ପ୍ରୋଟେଷ୍ଟ ମଧ୍ୟ କରିଥିଲେ ଯେ ଏଇଟା it is not actually effective ବୋଲି। ତେଣୁ ପ୍ରୋବାବଲି ଆମେ ଯଦି ଫେଜ୍ 3 ପୂର୍ବରୁ ଆମେ ଏହି ଭ୍ୟାକ୍ସିନକୁ ଯଦି ଆମେ ଭାରତରେ ବ୍ୟବହାର କରୁଛେ, କୋଭ୍ୟାକ୍ସିନ ହଉ, ଜାଇକୋଭ ହଉ, ତାହେଲେ ପ୍ରୋବାବଲି ଆମ ଭାରତରେ ନିଶ୍ଚୟ ରୂପେ ଆକ୍ସେପ୍ଟ ହୋଇପାରିବ। କିନ୍ତୁ ବିଶ୍ୱସ୍ତରୀୟରେ ଏହାର ଗ୍ରହଣୀୟତା କେତେ ମାତ୍ରାରେ ରହିବ, ସେଇଟା ଏକ ନିଶ୍ଚୟ ଏକ ପ୍ରଶ୍ନ ଅଛି। କାରଣ ଆପଣ ଫେଜ୍ 3 ନହେଲା ମାନେ ଅନ୍ୟ ଦେଶମାନେ ଆଗେ କେବେ ହେଲେ ଆସିପାରିବେ ନାହିଁ। ଯୋଉ ଆମର ଯୋଉ ଆଲାଏନ୍ସ ବି ରହିଛି, ଗାଭି ଆଲାଏନ୍ସ, ସେଇ ଦେଶମାନେ ମଧ୍ୟ ଆପଣଙ୍କର ମାନେ ଯୋଉ ଦେଶର ନିଜର ଯୋଉ କୌଶଳରେ ତିଆରି ହୋଇଥିବା ଭ୍ୟାକ୍ସିନ ଉପରେ ତାର ଉପରେ କିଛିଟା ପ୍ରଶ୍ନ ମଧ୍ୟ ମାନେ ଉଠାଇ ପାରନ୍ତି। କିନ୍ତୁ ଆମ ନିଜ ଭାରତୀୟଙ୍କ କ୍ଷେତ୍ରରେ ଏହି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ କରି ନିଶ୍ଚୟ ରୂପେ ବ୍ୟବହାର କରିହେବ। କିନ୍ତୁ ଓଭିୟସଲି ଜଣେ ଡକ୍ଟର ଅଥବା ଯେମିତି ଆମ ମହାପାତ୍ର ସାର୍ ବି କହୁଥିଲେ, ସାଇଣ୍ଟିଷ୍ଟ ହିସାବରେ ଆମେ ଫେଜ୍ 3 କୁ ହିଁ ଆମେ ଜଗିବା, ଯାହାଦ୍ୱାରା କି ଯୋଉଟା ଆପଣ କହିଲେ 6ରୁ 9 ମାସ, ସେଇଠୁ ହିଁ ଆମେ ଏକ୍ଜାକ୍ଟଲି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବା ଯେ ଏହା ଫଳପ୍ରଦ କି ନୁହେଁ।
ପ୍ରଫେସର ମହାପାତ୍ର, ଯୋଉ ପ୍ରଶ୍ନଟି ମୁଁ ମାନେ ଡକ୍ଟର କୋଟା ଉତ୍ତର ରଖୁଥିଲେ ଏବଂ ତା ଭିତରେ 6ରୁ 9 ମାସ ଯେଉଁ ପ୍ରସଙ୍ଗଟି ଆସୁଛି, ଯେଉଁଥିପାଇଁ କେନ୍ଦ୍ର ସରକାର ଏଠି ଚିନ୍ତା କରୁଛନ୍ତି ଯେ କେମିତି ତୁରନ୍ତ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇପାରେ ଏବଂ ସେଥିରେ ଆପଣମାନେ ମଧ୍ୟ ସଂଶ୍ଳିଷ୍ଟ ହୋଇପାରନ୍ତି ବା ସଂଶ୍ଳିଷ୍ଟ ହୋଇଥିବେ, ଯେଉଁ ଆଧାରରେ ସରକାର କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇପାରନ୍ତି ଯେ କେମିତି ଜଲ୍ଦି ଟିକାଟିକୁ ଅଣାଯାଇପାରିବ, କାରଣ 6ରୁ 9 ମାସ ଯଦି ଅପେକ୍ଷା କରାଯାଏ ତାହେଲେ ସେତେବେଳକୁ ବିପତ୍ତି ବଢ଼ିଯାଇଥିବ।
ଦେଖନ୍ତୁ, ଏମର୍ଜେନ୍ସି ସିଚୁଏସନରେ ଆପଣ ଆଣିପାରନ୍ତି ୟୁଜକୁ, ଯେମିତି ରଷିଆ କରିଛି। ରଷିଆ କଣ ଏତେ ଷ୍ଟଡି ତାର ହେଇନି? ତେବେ ବି ତାଙ୍କ ସରକାର ଆପଣଙ୍କର ଇଣ୍ଟରନାଲି ଆପଣ ଆପ୍ରୁଭ କରିଦେବେ, ଆପଣଙ୍କ ଦେଶରେ ସେ ୟୁଜ ହେଇଯିବ। କିନ୍ତୁ ଆପଣ ଯେତେବେଳେ ବିଜନେସ କଥାବାର୍ତ୍ତା କରିବେ ତ ଲୋକ ନିଶ୍ଚୟ ଡାଉଟ କରିବେ କି ଇଏ ତ ଏତେ ଟେଷ୍ଟ ହେଇନି, କେମିତି କଣ ହବ। WHO ହୟତ କହିପାରେ କି ୱେଷ୍ଟର୍ଣ୍ଣ କଣ୍ଟ୍ରି କହିପାରନ୍ତି ଯେ ପୁରା ଟେଷ୍ଟେଡ ହେଇନି, କରିଦେବେ, ଯୋଉ ପ୍ରୋଟୋକଲ ଯାହା ଅଛି।
ଦେଶରେ ଯେତେବେଳେ ଲୋକଙ୍କର ବ୍ୟଗ୍ରତା ରହିଛି ଏବଂ ଲୋକ ଯଦିଓ ମାନେ ମୃତ୍ୟୁ ହାର ଯଥେଷ୍ଟ କମ ରହିଛି ଅନ୍ୟ ଦେଶ ତୁଳନାରେ, ତଥାପି ମୃତ୍ୟୁ ଯେହେତୁ ହେଉଛି, ତେଣୁ ଯେତେବେଳେ ଲୋକ ମରୁଛନ୍ତି ସେ ବାବଦରେ ବି ଚିନ୍ତା କରାଯାଇପାରେ, ପ୍ରଫେସର ମହାପାତ୍ର।
ହଁ, ସେଇଥିପାଇଁ ସରକାର କହିପାରେ କି ଆମର ପ୍ରାୟୋରିଟି ଆମେ ଦେଖିବୁ, ଏମର୍ଜେନ୍ସି ସିଚୁଏସନ ଆମେ ୟାକୁ ଆପ୍ରୁଭାଲ ଦେଇଦେବୁ, ୟା କରିବେ। ମୁଁ ଆପଣଙ୍କୁ ସେଇଟାକୁ ମୁଁ ତା ଅପେକ୍ଷା ଟିକେ ବିଗର କ୍ୟାନଭାସ ଡ୍ର କରୁଛି, ମାନେ କଣ୍ଟ୍ରିରେ ଆମର ହେଇଯିବ, ଆସିପାରେ। ଆଣ୍ଡ ଅନ୍ ପ୍ରିନ୍ସିପଲ ଆଷ୍ଟ୍ରାଜେନିକା ଭ୍ୟାକ୍ସିନଟି ବହୁତ ଭଲ ଭ୍ୟାକ୍ସିନ ହବ। ଆଉ ତା ବି ମୁଁ ଜାଣିଛି, ସେ ଆମଠି 1700 ଲୋକ ଦେଇକି ଟେଷ୍ଟ କରାଯାଉଛି, କିନ୍ତୁ ଇଂଲଣ୍ଡ ତାର ଅନ୍ୟ ଜାଗାରେ ଏବଂ ନିଜ କଣ୍ଟ୍ରିରେ ବି ସେ ଚେଷ୍ଟା ଚାଲିଛି ଏବଂ ତାର ଫେଜ 3 ସିଆଡେ ସବୁ ଆରମ୍ଭ ହେଇଗଲା। ଏସବୁ ରେସରେ ସବୁଠୁ ଆଗରେ ଆଜ୍ଞା କ୍ୟାନସାଇନୋ ଭ୍ୟାକ୍ସିନ ଯୋଉଟା ଅଛି ଚାଇନାର, ସବୁଠୁ ଆଗରେ ସେ ଅଛି। ସେ ଜୁନ ଜୁଲାଇ ସୁଦ୍ଧା ତାର ଥାର୍ଡ ଫେଜ ସେ ସାରି ସାରିଥିବ। କେବଳ ତାର ରେଜିଷ୍ଟ୍ରେସନ ଦବାର ଥିଲା, ରେଜିଷ୍ଟ୍ରେସନ ଚାଇନା ଗଭର୍ଣ୍ଣମେଣ୍ଟ ଦେଇଦେଲା, ଯେମିତି ରଷିଆ ଗଭର୍ଣ୍ଣମେଣ୍ଟ ତାଙ୍କ ଦେଶରେ ୟୁଜ କରିବା ପାଇଁ ଦେଇଦେଲା, ଆମ ସରକାର ବି ଦେଇ ଦେଇପାରେ। ଆଉ ଯଦି 1700 ହବ ଏବଂ ତାର ଆନାଲିସିସ୍ କରିବା ପାଇଁ ବହୁତ ଟାଇମ ଲାଗିବନି, କିନ୍ତୁ ଆଣ୍ଟିବଡିଟା ଉଠିବା ପାଇଁ, ଆଣ୍ଟିବଡି ମିଳିବା ପାଇଁ 15 ଦିନ ତାକୁ ଅପେକ୍ଷା କରିବାକୁ ପଡିବ। ଯୋଉମାନଙ୍କୁ
ଚାଇନାର ଯୋଉ ଭ୍ୟାକ୍ସିନଟି ରହିଛି, ମାନେ ବିଜ୍ଞାନ ଦୃଷ୍ଟିକୋଣରୁ ଏବଂ ଆପଣ ଜଣେ ମାଇକ୍ରୋବାୟୋଲୋଜିଷ୍ଟ ଦୃଷ୍ଟିକୋଣରୁ ଯେହେତୁ କିଭଳି ପରୀକ୍ଷଣ କରାଯାଇଛି, କାରଣ ସ୍ପୁଟନିକ୍ 5କୁ ନେଇ ମଧ୍ୟ ପ୍ରଶ୍ନ ଯେତେବେଳେ ଅନେକ ଦେଶ ଉଠାଉଛନ୍ତି ଏବଂ ସେ ବାବଦରେ ଯଦିଓ ଆମ ଦେଶରେ ଯେଉଁ ବୈଜ୍ଞାନିକମାନେ ରହିଛନ୍ତି ସେମାନେ ଅନୁଧ୍ୟାନ କରିବା ବାବଦରେ ସୂଚନା ମଧ୍ୟ ଟିକେ ଟିକେ ଦେଉଛନ୍ତି, କିନ୍ତୁ ନିଶ୍ଚୟ ବଡ଼ ପ୍ରଶ୍ନ ଚିହ୍ନ ଚୀନର ଭ୍ୟାକ୍ସିନ୍ ଉପରେ ଏଇଥିପାଇଁ ଲାଗୁଛି। ସାଧାରଣ ଭାବରେ ଯଦି ଆମେ ଗୋଟେ ସାଧାରଣ ଲୋକ ହିସାବରେ କହିବା, ତାହେଲେ ଚୀନର ଯେକୌଣସି ବିଷୟବସ୍ତୁ, ଯେକୌଣସି ଜିନିଷ କେତେ ଟିକାଉ ହେବ, ଅର୍ଥାତ୍ କେତେ ଦିନ ଚାଲିବ, କେତେ ବିଶ୍ୱାସଯୋଗ୍ୟ, ସେ ପ୍ରଶ୍ନଟି ମଧ୍ୟ ସମସ୍ତଙ୍କ ମନରେ ଆସିଥାଏ। ଦର୍ଶକଙ୍କ ମନରେ ମଧ୍ୟ ସେ ପ୍ରଶ୍ନଟି ଆସିବ ଯେ ଯଦି ଚୀନର ଟୀକାଟିକୁ ଆମେ ଗ୍ରହଣ କରୁଛେ, ଯଦିଓ 10,000 ଟଙ୍କା ଟିକେ ଅଧିକ ସେ ଦୃଷ୍ଟିରୁ ଦେଖାଯାଇପାରେ, କିନ୍ତୁ ଯଦି ସେ ଆବଶ୍ୟକତା ଏବଂ ପ୍ରକୃତରେ ପ୍ରଭାବଶାଳୀ ହେଉଛି ବା ସଫଳତା ସେଠି ମିଳୁଛି, ତାହେଲେ ସେ ବାବଦରେ ବି ଚିନ୍ତା ସରକାର କରିପାରନ୍ତି ଏବଂ ସେଥିପାଇଁ ମଧ୍ୟ ଫଣ୍ଡିଂ ଯୋଗାଡ଼ ବି କରାଯାଇପାରେ। କିନ୍ତୁ ସେଠି ବଡ଼ ପ୍ରଶ୍ନ ଆସୁଛି ବିଶ୍ୱସନୀୟତା।
ଆଜ୍ଞା, ମୁଁ ତାଙ୍କର ଲାଷ୍ଟ ରିପୋର୍ଟ ଜୁଲାଇ 20 ତାରିଖରେ ଲାନସେଟରେ ପବ୍ଲିଶ ହେଇଥିଲା। ଡିଟେଲ ସେଥିରେ ଦିଆ ହେଇଛି ଯେ ଏମାନଙ୍କର ସେକେଣ୍ଡ ଫେଜର ୱାର୍କଟାକୁ ମୁଁ ପଢିଛି ଆଉ ଏବଂ ତାର ଯୋଉ ରେଜଲ୍ଟ ବଡ ଉତ୍ସାହବର୍ଦ୍ଧକ, ଆଣ୍ଟିବଡି ହେଇଛି ଏବଂ ପ୍ରୋଟେକ୍ସନ ମିଳୁଛି। ମୁଁ ସେଇଠି ତାର ଲାଷ୍ଟ ଜୁଲାଇ 21 ଲାନସେଟରେ, 20 ଜୁଲାଇ ଲାନସେଟରେ ଆକ୍ସେପ୍ଟେଡ ଥିଲା, ପବ୍ଲିଶ ହେଇଛି।
ଏବଂ ଆଲୋଚନା ବି ହେଉଛି ସେମାନେ ଆଜରବାଇଜାନ ଭଳି ଅନେକ ଦେଶରେ ତାକୁ ଟ୍ରାଏଲ ମଧ୍ୟ କରିଛନ୍ତି।
ହଁ ଆଜ୍ଞା, ସେମାନେ ଆଜରବାଇଜାନ, UAE, Saudi Arabia ଏସବୁ କଣ୍ଟ୍ରିରେ କରୁଛନ୍ତି, ଚାଲିଛି ତାଙ୍କର। ତେଣୁ ଥାର୍ଡ ଫେଜ ତାଙ୍କ ଦେଶରେ ହେଇଛି ଏବଂ ତାର ରିପୋର୍ଟ ମୁଁ ପଢିନି, ମୁଁ ପର୍ସନାଲି କହିବି, ମୁଁ ତାଙ୍କ ସେକେଣ୍ଡ ଫେଜର ରିପୋର୍ଟ ପଢିଛି and report was really good. ଆଉ ତାର ଭ୍ୟାକ୍ସିନ ଆମର ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ଅଲମୋଷ୍ଟ ସେମ୍। ତେଣୁ କିଛି କହିବାର ନାହିଁ, ଏଇଟାରେ ବି ଆଣ୍ଟିବଡି ରେସ୍ପନ୍ସ ଭଲ ଆସିବ ଏବଂ ଆମେ ପଜିଟିଭ ରହିବା ଦରକାର। ଆଉ ଆଷ୍ଟ୍ରାଜେନିକାର ଭ୍ୟାକ୍ସିନ କମ ଦାମ ହବ, ସେମାନେ 10,000 ରଖିଛନ୍ତି, ଆମର ଏଇଟା 2000 ଟଙ୍କା ସେ କମ୍ପାନୀ ଆଗରୁ ଆନାଉନ୍ସ କରିଥିଲା, କେତେ ହବ କହିହବନି, କିନ୍ତୁ ମୁଁ ଜାଣିଛି ତାଙ୍କର ଇନିସିଆଲ ରେଟ୍ 2000 ଟଙ୍କା ରଖା ହେଇଥିଲା।
ଡକ୍ଟର କୋଟା, ଏଠି ଯେମିତି ଆମେ ଜାଣିଛେ ଯେ ଆଷ୍ଟ୍ରାଜେନିକା ମାନେ ଯୋଉ ଭ୍ୟାକ୍ସିନଟି ତିଆରି କରୁଛି, ବିଶେଷ କରି ସିରମ ଇନଷ୍ଟିଚ୍ୟୁଟ ୟାର ବିକାଶ ଦିଗରେ ଯେହେତୁ ଭାରତବର୍ଷରେ ଏହାର ପରୀକ୍ଷଣ ବାବଦରେ ମଧ୍ୟ ଲାଗିଛି, ତେଣୁ ଏ ଦାୟିତ୍ୱଟି ଯେହେତୁ ଭାରତବର୍ଷରେ ସିରମ ଇନଷ୍ଟିଚ୍ୟୁଟ ନିର୍ବାହ କରୁଛି ଏବଂ ତାରି ଭିତରେ ଆମେ ଜାଣିଛେ ଯେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଦାର ପୁନାୱାଲା ସିରମ ଇନଷ୍ଟିଚ୍ୟୁଟର ସିଇଓଙ୍କ ସହିତ ଆଲୋଚନା କରିଥିଲେ। ଯଦିଓ ବର୍ତ୍ତମାନ ପର୍ଯ୍ୟାୟରେ ଗୋଟେ ସେଣ୍ଟ୍ରାଲାଇଜ୍ ଷ୍ଟ୍ରକ୍ଚର କରାଯାଇଛି ଯେ ଟୀକା ଯାହା ବି ଆସିବ ଗୋଟେ ବ୍ୟବସ୍ଥା ଭିତରେ ଆସିବ ଏବଂ ତାହା କେନ୍ଦ୍ର ସରକାରଙ୍କ ଜରିଆରେ ହିଁ ଆସିବ। ଯେହେତୁ ଆପଣ ମାନେ ଦେଖୁଥିବେ ଯେ ଗଞ୍ଜାମରେ ଅନେକ ବ୍ୟକ୍ତି ଅପେକ୍ଷା କରିଥିବେ, ବହୁତ ଗରିବ ଶ୍ରେଣୀର ଲୋକ ମଧ୍ୟ ରହିଛନ୍ତି, ଏଠି ଗୋଟେ ଆସ୍ପେକ୍ଟ ମଧ୍ୟ ରହିଛି ଯେ କେତେ ଶସ୍ତାରେ ଟୀକାଟି ଉପଲବ୍ଧ ହୋଇପାରିବ ଏବଂ ତାରି ଭିତରେ ଯେଉଁ ଟୀକା ଗୁଡ଼ିକ ଅନେକ ପରୀକ୍ଷଣ ଭିତରେ ଯାଉଛି ଏବଂ ବିଶେଷ କରି ଯଦି ଆମେ ଭାରତବର୍ଷରେ ଯେଉଁ ଦୁଇଟି ଭ୍ୟାକ୍ସିନ୍ ସମ୍ପର୍କରେ ଆଲୋଚନା କରୁଛେ, ଗୋଟିଏ କୋଭ୍ୟାକ୍ସିନ୍ ଏବଂ ଅନ୍ୟଟି ଜାଇକୋଭ ଡି, ଏ ଦୁଇଟି ଭ୍ୟାକ୍ସିନ୍ ଅପେକ୍ଷାକୃତ ଭାବରେ ଶସ୍ତା ହେବ, ଏଇ ଚର୍ଚ୍ଚାଟି ମଧ୍ୟ କରାଯାଉଛି। ତେଣୁ ଯେଉଁ ଗରିବ ଲୋକ ରହିଛନ୍ତି ବା ମାନେ ସାମଗ୍ରିକ ଭାବରେ ପୁରା ଭାରତବର୍ଷରେ ତାକୁ ମଧ୍ୟ ବ୍ୟବହାର ଯୋଗ୍ୟ କରାଯାଇପାରେ କି, ସେ ଦିଗରେ ଚିନ୍ତା କରାଯାଇପାରେ କି, ଡକ୍ଟର କୋଟା?
ୟେସ୍, ମୁଁ ଯାହା ବୁଝୁଛି କୋଭାକ୍ସିନ ଶସ୍ତା ନିଶ୍ଚୟ ହେବ। ଜାଇଡସ୍ କ୍ୟାଡିଲାର କଣ ରେଟ୍ ହବ ମୁଁ କହିପାରିବିନି, କିନ୍ତୁ ଭାରତ ସରକାର ଗରିବଙ୍କ ପାଇଁ ବେଶ ଇଏ କନସର୍ନ ଏବଂ ୟାକୁ ନିଶ୍ଚୟ ସବସିଡାଇଜ କରିବେ ବା ସରକାର ଟଙ୍କା ଦବ ୟା ବିଲ୍ ଗେଟ୍ସ ଫାଉଣ୍ଡେସନ ଦବ, ଇଣ୍ଟରନ୍ୟାସନାଲ ଏନଜିଓ ପଇସା ଦେବେ ଏବଂ ଗରିବଙ୍କୁ ମିଳିଯିବ। ମୁଁ ବହୁତ ଆଶାବାଦୀ ସେଥିରେ। ତେଣୁ ଆମର ଗରିବ ଲୋକମାନେ ଯୋଉ ଅଛନ୍ତି, ଯୋଉମାନେ ଆଫୋର୍ଡ କରିପାରିବେନି ବୋଲି କହୁଛନ୍ତି, ତେଣୁ ତାଙ୍କ ପାଖରେ ଭ୍ୟାକ୍ସିନ ମିଳିବ ବୋଲି ମୁଁ ବହୁତ ଆଶାବାଦୀ।
ଡକ୍ଟର କୋଟା, ଏଠି ଆପଣ କଣ ମନ୍ତବ୍ୟ ରଖିବେ, ଯେହେତୁ ଆପଣ ପ୍ରାକ୍ଟିସରେ ରହୁଛନ୍ତି?
ନିଶ୍ଚୟ, ମାନେ ଆପଣ ଯେତେ କମ ରେଟ୍ ରହିବ ସେତେ ୱାଇଡଲି ଆକ୍ସେପ୍ଟେବଲ ମଧ୍ୟ ହୋଇପାରିବ ଏବଂ ଯୋଉ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ସେରମ ଇନଷ୍ଟିଚ୍ୟୁଟଟା ଯୋଉଟା ଆଣିବାକୁ ଯାଉଛି, କିଛି ମାତ୍ରାରେ ଯୋଉ ଗ୍ୟାପ୍ ରହିବ ସେଇ ଗ୍ୟାପକୁ ଫିଲ୍ କରିବା ପାଇଁ ଆମର ଏଇ ଯୋଉ କୋଭାକ୍ସିନ ତଥା ଜାଇକୋଭ ନିଶ୍ଚୟ ରୂପେ ସହାୟକ ହେବ ବୋଲି ମୁଁ ଭାବୁଛି। କାରଣ ଆହୁରି ବହୁତ ମାତ୍ରାରେ ବଳ ଦରକାର। ଯାହା ସେରମ ଇନଷ୍ଟିଚ୍ୟୁଟ କହିଛି ଯେ ପ୍ରାୟ 20 କୋଟି ଡୋଜ ଦେବେ ବୋଲି, କିନ୍ତୁ ଆମ ପପୁଲେସନ ତ ବହୁତ ଅଧିକ, ତେଣୁ ଆହୁରି ବହୁତ ମାତ୍ରାରେ ଲୋକଙ୍କୁ ଯଦି କଭର କରିବାର ଅଛି ତାହେଲେ ଆମେ ନିଶ୍ଚୟ ଆମର ଭାରତୀୟ କମ୍ପାନୀର ଭ୍ୟାକ୍ସିନ ମଧ୍ୟ ବହୁତ ମାତ୍ରାରେ ଏହାର ପ୍ରଡକ୍ସନଟା ବଢେଇବା ଦରକାର ଏବଂ କଷ୍ଟ ମଧ୍ୟ ନିଶ୍ଚୟ ଏକ ଇକୋନୋମିକ ରହିବା ଦରକାର। ମୁଁ ଯାହା ଜାଣିବାକୁ ପାଉଥିଲି ଆପଣଙ୍କର ପ୍ରାୟ ବୋଧେ କିଛି ଆପଣଙ୍କ ନ୍ୟୁଜରୁ ବି ପ୍ରାୟ ଏହାର ପ୍ରାଇସଟା 250ରୁ 300 ଟଙ୍କା ରହିବ ବୋଲି କୁହାଯାଉଥିଲା। ସମୟ ହିଁ କହିବ ତା ବିଷୟରେ, କିନ୍ତୁ ନିଶ୍ଚୟ ଇକୋନୋମିକାଲି ଏଇଟା ଯଦି ଭାଏବଲ ରହୁଛି ତାହେଲେ ଅଧିକ ମାତ୍ରାରେ ଲୋକେ ଗ୍ରହଣ କରିବେ, ସେଇ ହର୍ଡ ଇମ୍ୟୁନିଟି ଡେଭଲପ ହେବ ଏବଂ ଆମେ ସମସ୍ତଙ୍କୁ ଅନ୍ୟଠାରୁ ବଞ୍ଚେଇ ରଖିପାରିବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ପ୍ରଫେସର ମହାପାତ୍ର ଆମ ସହିତ ଦୀର୍ଘ ସମୟ ଆଲୋଚନାରେ ରହିଥିବାରୁ। ଯେମିତି ଆମେ ପ୍ରସଙ୍ଗଟି ରଖିଥିଲୁ, ଶୀଘ୍ର ଆସିବ ଟୀକା, ସମସ୍ତଙ୍କର ଅପେକ୍ଷା ନିଶ୍ଚୟ ରହିଛି ଏବଂ କେନ୍ଦ୍ର ସରକାର ମଧ୍ୟ ଯେମିତି ଗୋଟେ ସେଣ୍ଟ୍ରାଲାଇଜ୍ ଷ୍ଟ୍ରକ୍ଚର କରିଛନ୍ତି ଏବଂ ଯେଉଁଥିରେ ନୀତି ଆୟୋଗର ସଦସ୍ୟ ଭିକେ ପଲ୍ ମଧ୍ୟ ଅଧ୍ୟକ୍ଷ ରହିଛନ୍ତି, ଯେ ତାଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟିଟି ଗଠିତ ହୋଇଛି, ପୁରା ଟୀକାର କେମିତି ବ୍ୟବସ୍ଥିତ ଢଙ୍ଗରେ ବଣ୍ଟନ କରାଯାଇପାରିବ ତାକୁ ଅନୁଧ୍ୟାନ କରିବ। ଏବଂ ତାରି ଭିତରେ ଏ ପ୍ରସଙ୍ଗଟି ମଧ୍ୟ ରହିଛି, ଯାହାକି ସୋମବାର ବୈଠକ ବସିଥିଲା, ଆଉ ବିଶେଷ କରି ଯେଉଁ ବୈଠକରେ ମାନେ ବହୁ ବରିଷ୍ଠ ପଦାଧିକାରୀ କେନ୍ଦ୍ର ସରକାରଙ୍କର ଉପସ୍ଥିତ ରହିଥିଲେ ଏବଂ ସେଥିରେ ମଧ୍ୟ ଯେଉଁ ମାନେ ଟୀକା ଯେଉଁ କମ୍ପାନୀ ଗୁଡ଼ିକ ଟୀକା ପ୍ରସ୍ତୁତ କରୁଛନ୍ତି ସେଥିରୁ ମଧ୍ୟ କିଛି ବ୍ୟକ୍ତିବିଶେଷ, ବରିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ, ତାର ଯେଉଁ କମ୍ପାନୀର ମାଲିକମାନେ ଉପସ୍ଥିତ ରହିଥିଲେ, ତାଙ୍କ ସହିତ ମଧ୍ୟ କେନ୍ଦ୍ର ସରକାର ସିଧାସଳଖ ଆଲୋଚନା କରିଛନ୍ତି କେତେ ଶୀଘ୍ର ଟୀକା ଆସିପାରିବ ଏବଂ ସେଥିପାଇଁ ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ତାଙ୍କୁ ମାନେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟାୟରେ ନିଶ୍ଚୟ ଚେଷ୍ଟା ଚାଲିଛି କେମିତି ଯଦି ଯେଉଁ ଟୀକାଟି ଆଗୁଆ ଆସିଲା, ବିଶେଷ କରି ଯଦି ଆଷ୍ଟ୍ରାଜେନିକା ଟୀକା ବା ଯେଉଁ ସିରମ୍ ଇନଷ୍ଟିଚ୍ୟୁଟ୍ ଯେଉଁ ଟୀକାଟି ପ୍ରସ୍ତୁତ କରୁଛି ଅକ୍ସଫୋର୍ଡ ସହିତ ମିଶି କୋଭିସିଲ୍ଡ, ତା ଉପରେ ବେଶୀ ନଜର ଏଇଥିପାଇଁ ଦିଆଯାଉଛି ଯେହେତୁ ଥାର୍ଡ ଫେଜ୍ ଟ୍ରାଏଲ୍କୁ ଇଏ ଆଉ ଗୋଟିଏ ସପ୍ତାହ ମଧ୍ୟରେ ଯାଇପାରେ। ତେଣୁ ଥାର୍ଡ ଫେଜ୍ ଟ୍ରାଏଲ୍ର ରିଜଲ୍ଟ ଉପରେ ନିର୍ଭର କରୁଛି ଯେ ତାକୁ କେମିତି ଆମେ ଅନୁମତି ଦେଉଛେ ଏବଂ ସେ କ୍ଷେତ୍ରରେ ନିଶ୍ଚୟ କେନ୍ଦ୍ର ସରକାରଙ୍କର ଯେଉଁ ତ୍ୱରିତ ପଦକ୍ଷେପ କଥା କୁହାଯାଉଛି, ଜରୁରୀ ମଞ୍ଜୁରୀ ବି ଦିଆଯାଇପାରେ। ସେ ବାବଦରେ ଯଦିଓ ବୈଜ୍ଞାନିକମାନେ ଭିନ୍ନ ମତ ରଖିଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେଇ ବୈଜ୍ଞାନିକମାନଙ୍କ ପରାମର୍ଶ ବା ଯେମିତି ଆମେ ଦେଖୁଥିଲେ ଯେ ବିଭିନ୍ନ ସ୍ଥାନରେ ଯେତେବେଳେ ଏହାର ପରୀକ୍ଷଣ କରାଯାଉଛି, ଆଉ ଯେମିତି ଆମେ ଦେଖିଛେ ଯେ ରୁଷିଆ ଯେଉଁ ଭ୍ୟାକ୍ସିନ୍ଟି ପ୍ରସ୍ତୁତ କରିଛି, ଚାଇନା ଯେଉଁ ଭ୍ୟାକ୍ସିନ୍ଟି ପ୍ରସ୍ତୁତ କରିଛି, ତାକୁ ମଧ୍ୟ ବି ଆମେ ଯଦି ତୁଳନାତ୍ମକ ଢଙ୍ଗରେ ବିବେଚନା କରିବା, ତାରି ଭିତରେ ଏଇ ଟୀକାକୁ ଆମେ ଗୋଟେ ଜରୁରୀ ମଞ୍ଜୁରୀ ଦେଇପାରିବା ନା ନାହିଁ, ଏ ବଡ଼ ପ୍ରଶ୍ନ ଯାହା ରହିଛି, ତାର ଉତ୍ତର ଖୁବ୍ ଶୀଘ୍ର କେନ୍ଦ୍ର ସରକାର ରଖିବେ ବୋଲି ଆଶା କରିବା।